ମାନ ଅଭିମାନକୁ ଭୁଲି ସ୍ୱାମୀଙ୍କ ପାଖକୁ ଫେରିଲେ ପତ୍ନୀ ତୃପ୍ତି। ବହୁ ବିବାଦ ପରେ ଏକାଠି ହେଲେ ଅଲିଉଡ ସୁପରଷ୍ଟାର ବାବୁଶାନ ଓ ପତ୍ନୀ ତୃପ୍ତି ଶତପଥୀ। ସୁସ୍ଥ ହେବା ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇ ପତ୍ନୀ ତୃପ୍ତିଙ୍କ ସହ ଘରକୁ ଫେରିଛନ୍ତି ବାବୁ। ଦୀର୍ଘ ଦିନ ଧରି ଅଲଗା ରହିବା ପରେ ଉଭୟ ଏକାଠି ହୋଇ ଫେରିଛନ୍ତି ଘରକୁ। କିଛି ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ଆଜି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ଅଲିଉଡର ସୁପରଷ୍ଟାର ବାବୁଶାନ ମହାନ୍ତି। ବାବୁଶାନ ହସ୍ପିଟାଲରୁ ଡିସଚାର୍ଜ ହୋଇ ପତ୍ନୀ ତୃପ୍ତିଙ୍କ ସହ ଏକାଠି ବାହାରିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତ କିଛି ଦିନ ହେବ ଅସୁସ୍ଥ ହୋଇ ଭୁବନେଶ୍ୱରର ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ ବାବୁଶାନ। ତେବେ ଡିସଚାର୍ଜ ପୂର୍ବରୁ ବାବୁଶାନଙ୍କୁ ଭେଟିବାକୁ ଆସିଥିଲେ ପତ୍ନୀ ତୃପ୍ତି ଶତପଥୀ। ବାବୁଶାନଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଉପୁଜିବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ଆଗାମୀ ଚଳଚ୍ଚିତ୍ର ଦମନର ପ୍ରମୋସନ ପାଇଁ ସେ ଏକ ବାଇକ୍ ଯାତ୍ରାରେ ଯାଇଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା। ଅଧିକ ଚିକିତ୍ସା ଲାଗି ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏକ ସ୍ୱତନ୍ତ୍ର 6 ଜଣିଆ ଡାକ୍ତରୀ ଟିମ୍ ଅଧୀନରେ ତାଙ୍କର ଚିକିତ୍ସା ଜାରି ରହିଛି। ପ୍ରାୟ ସପ୍ତାହେ ହେବ ତାଙ୍କ ଚିକିତ୍ସା ଚାଲିଛି। ନିକଟରେ ବାବୁଶାନ ତାଙ୍କ ପତ୍ନୀ ତୃପ୍ତିଙ୍କ ସହ ବିବାଦ ପାଇଁ ବିବାଦରେ ଥିଲେ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ବାବୁଶାନ ଯିବାବେଳେ ତୃପ୍ତି ଆସି ପ୍ରକୃତିଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଥିଲା। ତୃପ୍ତି ଅଭିଯୋଗ କରିଥିଲେ ଯେ ପ୍ରକୃତି ମିଶ୍ରଙ୍କ ପାଇଁ ତାଙ୍କ ପାରିବାରିକ ମାମଲା ବିବାଦୀୟ ହୋଇପଡ଼ିଥିଲା। ପରେ ପତି ପତ୍ନୀଙ୍କ ମଧ୍ୟରେ ବିବାଦର ସମାଧାନ ହୋଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଡୋମାଣି।